ତୃତୀୟ ପର୍ଯ୍ୟାୟ ନିର୍ବାଚନ କ୍ରମରେ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର 12 ଜଣ ପ୍ରାର୍ଥୀ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଉଭୟ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏମାନଙ୍କ ମଧ୍ୟରେ ବିଜେପିର ଲୋକସଭା ପ୍ରାର୍ଥୀ ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ସିଧାସଳଖ ଯିବା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନାମାଙ୍କନ ପତ୍ର ଦାଖଲ କରିବାର ଆଉ କିଛି ସମୟ ବାକି ରହିଛି। ଯେଭଳି ଭାବରେ ରହୁଛନ୍ତି ସମସ୍ତେ ହେଭିୱେଟ୍ ନେତା ଏବଂ ନୂଆ ମୁହଁ ଭାବରେ ଯଦି ଦେଖିବା, ପ୍ରଭାତ ବିଶ୍ୱାଳଙ୍କ ପୁଅ ରହିଛନ୍ତି ଏବଂ ରହିଛନ୍ତି ପ୍ରକାଶ ମିଶ୍ର ରହିଛନ୍ତି ଡିଜିପି, ପୂର୍ବତନ ଡିଜିପି। ତେବେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କେତେବେଳେ ଆସୁଛନ୍ତି ଏବଂ ସେମାନଙ୍କର କ'ଣ ମନୋଭାବ ରହିଥିବ, କିଭଳି ସେମାନେ ନିର୍ବାଚନ ଲଢ଼ିବେ, କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ଜଗମା, ଯଦି ଆମେ ଆଜି ମନୋନୟନ ପତ୍ର ବା ପ୍ରାର୍ଥୀପତ୍ର ଦାଖଲ କରିବାକୁ ଥିବା ପ୍ରାର୍ଥୀମାନଙ୍କ କଥା କହିବା, ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, 5 ଜଣ ପ୍ରାର୍ଥୀ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ୟା ବାଦ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ସ୍ୱାଧୀନ ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଦାଖଲ କରିପାରନ୍ତି। ତେବେ ମୁଖ୍ୟତଃ ବିଜେପି, ବିଜେଡି ଏବଂ କଂଗ୍ରେସ ଏହି ତିନୋଟି ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ଆମେ କଟକ ଲୋକସଭା କଥା କହିବା, ତେବେ ଲୋକସଭାରେ ଯେଉଁ ବିଗ୍ ଫାଇଟ୍ ହେବାକୁ ଯାଉଛି ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର ଏବଂ ପଞ୍ଚାନନ କାନୁନଙ୍କ ମଧ୍ୟରେ, ସେଥିମଧ୍ୟରୁ ପଞ୍ଚାନନ କାନୁନଙ୍କୁ ଆସନ୍ତାକାଲି ଶେଷ ଦିନରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି ଏବଂ ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର ଆଜି ଉଭୟ 10:30ରୁ 11ଟା ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନଙ୍କ ସହିତ ପହଞ୍ଚିବେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆମେ ବିଧାନସଭା କଥା କହିବା, ଆଜି କଟକ ସଦର ଏବଂ ସାଲେପୁର ଏହି ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ, ବିଜେଡି ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିମଧ୍ୟରେ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଯଦି ଆମେ ସାଲେପୁର କଥା କହିବା, ପ୍ରଶାନ୍ତ ବେହେରା। এই ଦୁଇ ଜଣ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆମେ ପୁରା ଚିତ୍ର କଥା କହିବା, ଯାହା ଗତକାଲି ଆମେ ଦେଖିଥିଲୁ, କଟକ ବାରବାଟୀ ଏବଂ କଟକ ଚୌଦ୍ୱାର ଏହି ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଗୋଟିଏ ଦିନରେ 12ଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଆଜି 5ଟି ତ ହେବା ପକ୍କା ନିଶ୍ଚିତ, କିନ୍ତୁ ତାପରେ ଯଦି ସ୍ୱାଧୀନ କିମ୍ବା ଅନ୍ୟ କୌଣସି ଛୋଟମୋଟ ଦଳର ପ୍ରାର୍ଥୀମାନେ ଯଦି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତେବେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଆଜିର ନାମାଙ୍କନ ପତ୍ର ଦାଖଲ ହେବାର ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରାଯିବ। ବିଶେଷ କରି ପ୍ରକାଶ ମିଶ୍ର, ଯିଏକି ଅବସରପ୍ରାପ୍ତ ଡିଜି ଏବଂ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରିଛି କଟକର ଜିଲ୍ଲା ପାଇଁ। ତେଣୁ ପ୍ରକାଶଙ୍କ ପଛରେ ବିଜେପି କେତେ ମଜବୁତ ଅଛି, ବିଜେପି କର୍ମୀମାନେ କେମିତି ଅଛନ୍ତି, ସେ ଶକ୍ତି ଆଜି ପ୍ରକାଶ ମିଶ୍ର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଅପରପକ୍ଷେ ଯଦି ତାଙ୍କ ଅପୋନେଣ୍ଟ କଥା କହିବା, ଭର୍ତ୍ତୃହରି ମହତାବ 5 ଥରର ସାଂସଦ, ସେ ମଧ୍ୟ ନିଜର ସମର୍ଥକ ଏବଂ ତାଙ୍କର ଶୁଭେଚ୍ଛୁମାନଙ୍କ ସହିତ ବହୁତ ବଡ଼ ପଟୁଆରରେ ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଯଦି ଚନ୍ଦ୍ରସାରଥୀ ବେହେରା କହିବା, ଯାହାଙ୍କର କି ଅପୋନେଣ୍ଟ ଦିଲ୍ଲୀପ ମଲ୍ଲିକ ଗତକାଲି ତାଙ୍କର ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତେଣୁ ତାଙ୍କୁ କାଉଣ୍ଟର କରିବା ଲାଗି ଚନ୍ଦ୍ରସାରଥୀ ବେହେରା ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାହା ସୂଚନା ଚନ୍ଦ୍ରସାରଥୀ ବେହେରା ଦେଇଛନ୍ତି ଯେ ଖାନନଗର କାଳୀ ମନ୍ଦିରରୁ ଯଥା ରୀତିନୀତି ପୂଜା ଅର୍ଚ୍ଚନା କରିବା ପରେ ସେ ତାଙ୍କ ସମର୍ଥକମାନଙ୍କ ସହିତ ଏଠାକୁ ଆସି ପହଞ୍ଚିବେ ଏବଂ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ସାଲେପୁରରେ ପ୍ରକାଶ ବେହେରାଙ୍କୁ ସିଧାସଳଖ ଟକ୍କର ଦେଉଥିବା ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ମଧ୍ୟ ସାଲେପୁରର ଏକ ପ୍ରତିଷ୍ଠିତ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ବହୁତ ବଡ଼ ସଂଖ୍ୟାରେ ସମର୍ଥକଙ୍କୁ ନେଇ ଏଠାରେ ପହଞ୍ଚିବେ ଏବଂ ଏଠାରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନାମାଙ୍କନ ପତ୍ର ଦାଖଲ ହେବା ପରେ ତାହା ତ ସ୍କ୍ରୁଟିନିକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ। କିନ୍ତୁ ପ୍ରାର୍ଥୀମାନଙ୍କର ଯେ ଆଜିଠାରୁ ଅଫିସିଆଲି ନିର୍ବାଚନ ପ୍ରଚାର ଷ୍ଟାର୍ଟ ହେଇଗଲା, ତାହା କହିବା ବିଲକୁଲ ବି ଭୁଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ଜାରି ରଖିଥିଲେ, କିନ୍ତୁ ଆଜିଠାରୁ ତାହା ଅତି ତୀବ୍ର ହେବ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି କମ୍ ସଂଖ୍ୟକ ପୋଲିସ ଥିଲେ, କିନ୍ତୁ ଆଜି ଯେହେତୁ ବହୁତ ସଂଖ୍ୟାରେ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କି ହେବାର ଅଛି ନାମାଙ୍କନ ପତ୍ର ଦାଖଲ, ତେଣୁ ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହେବ। ତେବେ ଯଦି ଆମେ କଟକ ଜିଲ୍ଲା କଥା କହିବା, ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା, ଯେମିତିକି ନିଆଳି, ନିଆଳିର ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଶା କରାଯାଉଛି ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ନିଆଳିର ନିର୍ବାଚନ ହେବ, ତେଣୁ 3ରୁ 4 ଦିନ ମଧ୍ୟରେ ନିଆଳିର ପ୍ରାର୍ଥୀ ମଧ୍ୟ ଏଠାକୁ ଆସି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ।
ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକ ଜିଲ୍ଲାପାଳଙ୍କ ପରିସର କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ ନଭେଶ ମହାନ୍ତି। ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଉ କିଛି ସମୟ ପରେ ପ୍ରାର୍ଥୀ ଆସିବେ ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରାଯାଇଛି। ସେମାନଙ୍କ ସମର୍ଥକଙ୍କ ସହିତ ଆଉ କିଛି ସମୟ ପରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ।